ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏପ୍ରିଲ 18ରୁ 24 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ଉଷା ଭାନ୍ସ ଏବଂ ତିନି ପିଲା ଏଭାନ, ବିବେକ, ମିରାବେଲ ମଧ୍ୟ ସାମିଲ ହେବେ। ଏହି ସପ୍ତାହ ବ୍ୟାପୀ ଗସ୍ତରେ ସେ ନୂଆଦିଲ୍ଲୀ, ଜୟପୁର ଏବଂ ଆଗ୍ରା ଭ୍ରମଣ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଏପ୍ରିଲ 21ରେ ଜେଡି ଭାନ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ, ଯେଉଁଠାରେ ଅର୍ଥନୈତିକ ଏବଂ ଭୂ ରାଜନୈତିକ ପ୍ରାଥମିକତା ଉପରେ ଆଲୋଚନା ହେବ। ଏହି ସମୟରେ ଭାରତ ଆମେରିକା ମଧ୍ୟରେ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଚାଲିଥିବା ଆଲୋଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ ଫେବୃଆରୀରେ ମୋଦି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତିର ପ୍ରଥମ ପର୍ଯ୍ୟାୟ 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ରାଜି ହୋଇଥିଲେ, ଯାହାଦ୍ୱାରା 2030 ସୁଦ୍ଧା ଦୁଇ ଦେଶ ମଧ୍ୟରେ 500 ବିଲିୟନ ଡଲାରର ବାଣିଜ୍ୟ ଲକ୍ଷ୍ୟ ହାସଲ ହେବ। ଏହା ଉଷା ଭାନ୍ସଙ୍କ ପାଇଁ ଏକ ବିଶେଷ ଯାତ୍ରା ହେବାକୁ ଯାଉଛି, ଯିଏକି ଆମେରିକାର ପ୍ରଥମ ଭାରତୀୟ ଆମେରିକୀୟ ହିନ୍ଦୁ ଦ୍ୱିତୀୟ ମହିଳା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କ ପିତାମାତା ଭାରତରୁ ଆମେରିକାକୁ ଚାକିରି କରିବାକୁ ଯାଇଥିଲେ। ତେବେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବାକୁ ଯାଉଛି, ଯେଉଁଠାରେ ସେ ନିଜର ପୈତୃକ ଗାଁକୁ ନିକଟରୁ ଅନୁଭବ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ ସେ ଆନ୍ଧ୍ରପ୍ରଦେଶରେ ଥିବା ତାଙ୍କ ପୈତୃକ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରୁ ତାଙ୍କ ପିତାମାତା ରାଧାକୃଷ୍ଣ ଚିଲୁକୁରି ଏବଂ ଲକ୍ଷ୍ମୀ ଚିଲୁକୁରିଙ୍କର ମୂଳ ବାସ ସ୍ଥାନ ରହିଛି। ଆଗ୍ରାରେ ତାଜମହଲ ଏବଂ ଜୟପୁରରେ ଐତିହାସିକ ସ୍ଥାନ ଭ୍ରମଣ ଏହି ଗସ୍ତର ଏକ ଅଂଶ। ଏହା ଏକ ସରକାରୀ ଗସ୍ତ ହେଲେ ମଧ୍ୟ ଉଭୟ ଭାନ୍ସ ଦମ୍ପତିଙ୍କ ପାଇଁ ଏକ ବ୍ୟକ୍ତିଗତ ଅନୁଭବ ହେବାକୁ ଯାଉଛି, ଯେଉଁଠାରେ ଭାନ୍ସ ଦମ୍ପତି ତାଙ୍କ ପିଲାମାନଙ୍କୁ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟ ସହ ପରିଚିତ କରାଇବେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନୂଆଦିଲ୍ଲୀରେ ଭାନ୍ସ ଦମ୍ପତିଙ୍କ ଏକ ନୈଶ ଭୋଜନ ଆୟୋଜନ କରି ସ୍ୱାଗତ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।